ତାଙ୍କ କର୍ମଚାରୀମାନେ ସ୍ପର୍ଶ ହସ୍ପିଟାଲ ବଢିଆ ନାଁ କରୁଛ, ବ୍ୟୁଟିଫୁଲ ଲଗା କରତାଳି। ସମ୍ କିମ୍ସ ଚେୟାର ଯୋଉ ଭଳିଆ ପଇସା ରାମ୍ପିକି ନଉଛନ୍ତି, ଏ ଭାଇ ସେମିତି ରାମ୍ପୁନାହାନ୍ତି, ବ୍ୟୁଟିଫୁଲ।
ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସ୍ପର୍ଶ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀର, ସ୍ପର୍ଶ ହସ୍ପିଟାଲର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ତଥା ଜଟଣୀ ବିଧାୟକ ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ଏବଂ ସ୍ପର୍ଶ ହସ୍ପିଟାଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନୃସିଂହ ଚନ୍ଦ୍ର ଧୀରଙ୍କ ଆନୁକୂଲ୍ୟରେ 17ତମ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇସାରିଛି। ଚନ୍ଦକା ଆଇଆଇସି ଶ୍ରୀଯୁକ୍ତ ରାଧାକାନ୍ତ ସାହୁ ଓ ଅନ୍ୟାନ୍ୟ କର୍ମଚାରୀ ଏବଂ ସ୍ପର୍ଶ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା, କଣ୍ଟାବାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଣ୍ଟାବାଡ଼ ଭଗବତୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଡାକ୍ତର ଶାନ୍ତନୁ ଦାସ, ଦେବେନ୍ଦ୍ର ସିଂ ସାମନ୍ତ, ଶାନ୍ତନୁ ସାହୁ, ରାଜେନ୍ଦ୍ର ମହାନ୍ତି, ଗୌତମ ସାହୁ, ପ୍ରଦୀପ ରଞ୍ଜନ ପଟ୍ଟନାୟକ, ଅନ୍ୟ ଅଫିସରମାନେ ସହଯୋଗରେ ଏହି ବିଶ୍ୱ ତମାଖୁ ବର୍ଜନ ଦିବସରେ ସାମିଲ ହୋଇ କାଟେଣୀ ଗାଁରୁ ଆରମ୍ଭ କରି କଣ୍ଟାବାଡ଼ ଗ୍ରାମ ପରିଭ୍ରମଣ କରି ସମସ୍ତ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଜଣାଇଥିଲେ। କିପରି ଏହାକୁ ସବୁଦିନ ପାଇଁ ବନ୍ଦ କରାଯିବ, ଲୋକମାନେ କିପରି ସୁସ୍ଥ ଏବଂ ନିରୋଗ ରହିବେ, ଏହାର ମୂଳ ଲକ୍ଷ୍ୟ।
ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସାରା ବିଶ୍ୱରେ କ୍ୟାନ୍ସର ହେଇଯାଉଛି। ଏବେ କ୍ୟାନ୍ସର ସଂଖ୍ୟା ବଢିଛି। ଏମ୍ସ, ଅନ୍ୟାନ୍ୟ ହସ୍ପିଟାଲରେ ଆମେ ନେଇ କ୍ୟାନ୍ସର ପେସେଣ୍ଟ ପହଞ୍ଚାଉଛୁ। ଯୁବକ, ଛାତ୍ର, ମହିଳାମାନେ ବି ତମାଖୁ ଖାଉଛନ୍ତି, ଯୁବକମାନେ, ଛାତ୍ରମାନେ। ତାକୁ ବର୍ଜନ କର, ବନ୍ଦ କର। ଆମକୁ ବଞ୍ଚିବାକୁ ହବ, ଏ ରାଜ୍ୟକୁ ଆଗେଇ ନେବାକୁ ହବ। ହସ୍ପିଟାଲ ବଢିଆ ନାଁ କରୁଛ, ବ୍ୟୁଟିଫୁଲ ଲଗା କରତାଳି। ଆମ ଏରିଆର ଗୋଟେ ଓଡ଼ିଶା ବଢିଆ ହସ୍ପିଟାଲ, ବହୁତ ରୋଗୀ ଭଲ ହେଇଯାଉଛନ୍ତି। କୁଣ୍ଠାବୋଧ ନାହିଁ କି ସେମିତି ସମ୍ କିମ୍ସ ଚେୟାର ଯୋଉ ଭଳିଆ ପଇସା ରାମ୍ପିକି ନଉଛନ୍ତି, ଏ ଭାଇ ସେମିତି ରାମ୍ପୁନାହାନ୍ତି, ବ୍ୟୁଟିଫୁଲ। ଗରିବ ଲୋକଙ୍କ ସେବା ମଧ୍ୟ ବଢିଆ କରୁଛନ୍ତି।
ଆଜି ଜାଣିଛନ୍ତି, ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଯେମିତି ଆମେ ମନାଉଛୁ, ସେଇଟା ଏମିତି ଆମେ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ବା ୱାର୍ଲଡ ନୋ ଟବାକୋ ଡେ 31 ମେ ପ୍ରତ୍ୟେକ ବର୍ଷ ଆମେ ସାରା ଦୁନିଆରେ ସେଲିବ୍ରେଟ୍ କରୁଛୁ। ଆମେ ଜାଣିଛୁ ଯେ ତମ୍ବାକୁ ଗୋଟେ ଜିନିଷ ଯେଉଁଟା କୋଭିଡ଼ ପ୍ୟାଣ୍ଡେମିକ୍ଠୁ ବି ବେଶୀ ଆମର ହ୍ୟୁମାନ୍ ପ୍ୟାଣ୍ଡେମିକ୍ ହିସାବରେ ଜଣାଯାଉଛି, because ଖାଲି କ୍ୟାନ୍ସର ନୁହଁ, ଆପଣଙ୍କ ଦେଖନ୍ତୁ ଆଜି ଲଙ୍ଗ ଡିଜିଜେସ୍ ହଉ, ହାର୍ଟ ଡିଜିଜେସ୍ ହଉ, ଆଜି ବହୁତ ବହୁତ ଗୁଡ଼ା ୟଙ୍ଗ କପଲ୍ସ ଯେଉଁମାନେ ଇନଫର୍ଟିଲିଟି ହଉ ଦେଖାଯାଉଛି। ଆଜି ଡେଣ୍ଟାଲ ଇସ୍ୟୁଜ୍, ସବୁ ଲୋକଙ୍କର ଏଜିଂ ହେଇଯାଉଛି। ଲୋକ ଆଜି 30 ବର୍ଷ ଲୋକ ବି ଦେଖିବେ, ବହୁତ ସମୟ ଲାଗୁଛି ନା ଏଇଟା ବୟସ୍କ ଲୋକ ଭଳିଆ। ସବୁ ଗୁଡ଼ା ହେଉଛି ତମ୍ବାକୁ ରିଲେଟେଡ଼୍। ମୁଁ ଜଣେ କର୍କଟ ବିଶେଷଜ୍ଞ ହିସାବରେ କହିବି କି ତମ୍ବାକୁ ଯଦି ଏ ଦୁନିଆରେ ନଥାନ୍ତା, ତ ମୋଟାମୋଟି 40% କ୍ୟାନ୍ସର ନଥାନ୍ତା। ଆମେ ଓଡ଼ିଶା କଥା ଯଦି ହେବା, ଆମର ମୁଖ ନାକ ଗଳା କ୍ୟାନ୍ସରର ସଂଖ୍ୟା ବହୁତ ଅଧିକା। ମାନେ ଖାଲି ଦେଶ ନୁହଁ, ପୁରା ଦୁନିଆରେ ଆମେ ପ୍ରୋବାବ୍ଲି ନମ୍ବର 1 ହବ ଯଦି ମୁଖ ନାକ ଗଳା କ୍ୟାନ୍ସର। ଯଦି ଆମେ ଏଇ ମୁହୂର୍ତ୍ତରେ ସଚେତନ ନ ହେଉଛେ, ଆମେ ଏଇଟାକୁ ଯେତେ ପର୍ଯ୍ୟନ୍ତ ତ୍ୟାଗ ନ କରୁଛେ, ତାହେଲେ ଆମେ ଦେଖିବା ଯେ ଏଇ ୟଙ୍ଗ ଏଜ୍ ଯେଉଁଟା ଆମେ ପ୍ରଡ଼କ୍ଟିଭ୍ ଏଜ୍ରେ ଆମେ ଦେଖୁଛୁ, 30 ବର୍ଷ 35 ବର୍ଷ ଲୋକ 2-3 ବର୍ଷ କଷ୍ଟ ପାଇକି ସେମାନେ ଡେଥ୍ ହେଇଯାଉଛନ୍ତି। ସୋ ଆମର ପ୍ରୋବ୍ଲେମ୍ ହେଉଛି ସ୍ମୋକଲେସ୍ ଟବାକୋ, ଯେଉଁ ପାନ, ଗୁଟକା, ସୁପାରି, ପାନ ଭିତରେ ବିଭିନ୍ନ ଜିନିଷ ମିଶାଉଛି। ଆମେ ଟିକେ ନିକଟତମ ରାଜ୍ୟକୁ ଯିବା, ଯେଉଁପଟେ ଦେଖୁଛି ସ୍ମୋକିଂ ବହୁତ ଅଧିକା, ଯେଉଁଥିରେ ବେଶୀ ଲଙ୍ଗ କ୍ୟାନ୍ସର ହେଉଛି। ବଟ୍ ଆମର ପ୍ରୋବ୍ଲେମ୍ ହେଉଛି ସ୍ମୋକଲେସ୍ ଟବାକୋ। ସୋ ଆଜିକା ଦିନରେ ଆମେ କଥା ହେବା ଯେ କେମିତି ଆମେ ଏଇ ଜିନିଷକୁ ଦୂରେଇ ରହିବା। ସୋ ଆମେ ଯେତେ ଏଇ ବର୍ଷର ସ୍ଲୋଗାନ ହେଉଛି ଯେ "We need food, we don't need tobacco." ଆଜି ଦେଖନ୍ତୁ, 10 ବର୍ଷ ଉପରେ ହେଲାଣି ଓଡ଼ିଶାରେ ତମ୍ବାକୁ ବ୍ୟାନ୍ କରାଗଲାଣି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଖାଲି ଓଡ଼ିଶାରେ ନୁହେଁ, ଆଖପାଖରେ ବହୁତ ଗୁଡ଼ା ରାଜ୍ୟରେ ହେଇଛି। ବଟ୍ ଷ୍ଟିଲ୍ ରାମ୍ପେଣ୍ଟଲି ଆମେ ଦେଖୁଛୁ ଯେ ତମ୍ବାକୁ ବିକ୍ରି ହେଉଛି।
ଯେଉଁ ଟଙ୍କା ବିକ୍ରି ହେଉଥିଲା 5 ଟଙ୍କା, 5 ଟଙ୍କା ଜାଗା 10 ଟଙ୍କା। ଆଜିକାଲି ସେଲିବ୍ରିଟିଜ୍ ମାନେ ବି ଯେମିତି ଦେଖୁଛନ୍ତି, ସେମାନେ ବ୍ରାଣ୍ଡ ଆମ୍ବାସିଡ଼ର ହେଲେଣି। ମଣିଷଙ୍କୁ ଗୋଟିଏ ଜୀବନ ମିଳିଛି, ସେଟାକୁ କେମିତି ଆମେ ସୁଖରେ ରହିବା, କେମିତି ଆମେ ଭଲ ରହିବା, ହେଲ୍ଦି ଲାଇଫ୍ କରିବା, ସେଇଟାର ଆମର ଉଦ୍ଦେଶ୍ୟ। ସୋ ତମ୍ବାଖୁକୁ ବର୍ଜନ କରନ୍ତୁ। ତମ୍ବାକୁ ଯଦି କେହି ଖାଉଛି, ତାଙ୍କୁ ମନା କରନ୍ତୁ, because ଏଇ ଲାଇଫ୍ ଗୋଟେ ମିଳିଛି, ଯେଉଁଟାକୁ ଆମେ କେମିତି ଭଲ ଭାବରେ ରହିପାରିବା। ଧନ୍ୟବାଦ।
ଏଇ ଯେ ଆଜି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ, ଆଉ ଏଥିରେ ସମସ୍ତେ ହୃଦୟଙ୍ଗମ କରିବା କଥା ଯେ ଟବାକୋ ସେବନ କଲେ ଆମେ ବହୁ ମାରାତ୍ମକ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁଥିରେ ଜୀବନ ରକ୍ଷା କରିବା ବଡ଼ କଷ୍ଟସାଧ୍ୟ। ତେଣୁ ମୁଁ ଏକ୍ସାଇଜରେ ଥିଲି। ଏଇ ଯେଉଁ ନିଶାଦ୍ରବ୍ୟ ସେବନ କରି ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ତାହା ମୁଁ ବହୁତ ଜାଣିଛି। ତେଣୁ ମୋର ଆଜି ଦିନରେ ସମସ୍ତଙ୍କୁ ଅନୁରୋଧ, ଏ ଟବାକୋ ସେବନ ବର୍ଜନ କରନ୍ତୁ।
ମୁଁ doctor Saroj Kumar Tripathi, Medical Superintendent, Sparsh Hospital and Critical Care, Kantabada. ଆଜି ନୋ ଟବାକୋ ଡେ, 31st ମେରେ ଆମେ ସାରା ପୃଥିବୀରେ ଏଇଟା ସେଲିବ୍ରେଟ୍ କରୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତମାଖୁ ବର୍ଜନ କରିବା ପାଇଁ। ଲୋକଙ୍କ ପାଖରେ ପଇସା ଆସିଲେ ଯେଉଁ କରୁଛନ୍ତି ଭୁଲ ନ କରି ସେଇ ପଇସାକୁ ଭଲ କାମରେ ଲଗାନ୍ତୁ, ଲୋକଙ୍କ ଭଲ ପାଇଁ ଲଗାନ୍ତୁ, ନିଜର ଭଲ ପାଇଁ ଲଗାନ୍ତୁ, ନିଜ ପରିବାର, ନିଜ ସୋସାଇଟିର ଭଲ ପାଇଁ ଲଗାନ୍ତୁ। ମୋର ଏଇ ବାର୍ତ୍ତା ଆଜିର ଦିନରେ ମୋର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ କି ଓଡ଼ିଶାବାସୀମାନଙ୍କ ପାଇଁ, ସାରା ପୃଥିବୀବାସୀମାନଙ୍କ ପାଇଁ, ତମାଖୁ ବର୍ଜନ କରନ୍ତୁ। ଏକ ନିଶାମୁକ୍ତ ସମାଜ ଆମ ସମସ୍ତଙ୍କ ପାଇଁ କି ସମସ୍ତଙ୍କ ପାଇଁ ଉପକାରୀ ହେବ, ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଧନ୍ୟବାଦ।
ଆଜି ବିଶ୍ୱ ତମାଖୁ ଦିବସ ଏବଂ ଏ ଦିବସଟିରେ ସଚେତନତା ସୃଷ୍ଟି କରିବା ପାଇଁ, ତମାଖୁର ଅପକାରିତା ସମ୍ପର୍କରେ ଜନସଚେତନତା ଜାଗ୍ରତ କରିବା ପାଇଁ ସ୍ପର୍ଶ ହସ୍ପିଟାଲ ଆଜି ଯେଉଁ ଭୂମିକାଟି ନେଇଛି, ଇଏ ନିଶ୍ଚିତ ଭାବରେ ମୁଁ କହିବି ଅଗ୍ରଣୀ ଭୂମିକା। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲ ସବୁବେଳେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିବା ଆମେ ଜାଣିଛୁ ଏବଂ ସ୍ୱାସ୍ଥ୍ୟସେବାରେ ରୋଗୀମାନଙ୍କର ଚିକିତ୍ସା ପାଇଁ ତାଙ୍କର ନିରନ୍ତର ଯେପରି ଉନ୍ନତି ସାଧନ କରି ଚାଲିଛନ୍ତି, ସ୍ପର୍ଶ ହସ୍ପିଟାଲ ସେଥିପାଇଁ ଧନ୍ୟବାଦାର୍ହ। ତେଣୁ ଏହି ଅବସରରେ ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ମୁଁ ସ୍ପର୍ଶ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।